ଏଇଟା ଦେଖନ୍ତୁ ସେଇ ମାଛ, ଏଇ ଗୋଟାଏ ଭାକୁର ଲାଗିଛି। ଯଦି ମଇଁଷି ସେ ଜାଲକୁ ଏପଟ ସେପଟ ନ କରିଥାନ୍ତା, ତାହେଲେ ଭାକୁରଟା ନିଶ୍ଚିନ୍ତ ଲାଗିଥାନ୍ତା। ଚଢ଼େଇଲୁ ନାଇଁ ଡେଇଁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏକ ଜବରଦସ୍ତ ଭିଡ଼ିଓଟା ଆଜି ବନା ହେବ ଯେ ମାଛ ଧରିବା। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ମାଛ ଧରା ହେଉଛି ଭସାଣିରେ। ଯେଉଁ ମାଛ ଧରାଯାଏ ଦେଖିଥିବେ, ଗଡ଼ିଆରେ କି ନଈରେ ଯେଉଁ ଦିଆହେଉଛି, ନିହାତି ପାଣି ଭିତରେ ପଶିବାକୁ ପଡ଼ୁଛି। ମୁଁ କିନ୍ତୁ ଆପଣଙ୍କୁ ଏକ ଜବରଦସ୍ତ ଟ୍ରିକ୍ ଦେବି। ସେ ଟ୍ରିକ୍ରେ ଯଦି ଏଡ଼ିକି ଏଡ଼ିକି ଗଡ଼ିଆ ହେଇଛି କି ଆଉ ବଡ଼ ମଧ୍ୟ ଗଡ଼ିଆ ଅଛି, ସାଇଜିଆ ଗଡ଼ିଆ ଅଛି, ସେ ଚାରିକର ବଢ଼ିଆ ସାଇଜିଆ ଫାଙ୍କା ଥିବ, ଆପଣ ସେଠି ବିନ୍ଦାସରେ ବିନା ଗଡ଼ିଆରେ ପଶିକିରି ଭସାଣି ଜାଲ ଲଗାଇ ପାରିବେ ଏବଂ ଆରାମସରେ ଫେରେ ନ ମାନେ ଗଡ଼ିଆ ନ ପଶିକିରି ଜାଲକୁ ମଧ୍ୟ ଆଣିପାରିବେ, ମାଛ ଧରିପାରିବେ। ସାଙ୍ଗମାନେ, ମୁଁ ତୁମକୁ ଟ୍ରିକ୍ ଦେଖେଇବି ମାଛଟା କିଭଳି ଧରାଯାଏ। ଆପଣ ଧରିନଥିବେ କେବେ ବି ମଧ୍ୟ ଏଇ ସିଷ୍ଟମରେ ଜାଲ, ମାନେ ଏଇ ସିଷ୍ଟମରେ ମାଛ କେବେ ଧରିନଥିବେ। ଇଏ ଏକ ଜବରଦସ୍ତ ଟ୍ରିକ୍, ଏଇଟା ୟୁଜ୍ କରିବେ, ଜମା ଗଡ଼ିଆ ଭିତରୁ ପଶିବାକୁ ପଡ଼ିବନି। ଏ ଜାଲ ଏକ ମାନେ କ'ଣ କହିଲ, ସାଇଜ୍ ଜାଲ ନୁହଁ, ତା ଦେହରେ କିଛି ମାନେ ଡଁର ବନ୍ଧା ହେଇନି ଉପରେ କି ତଳ ବନ୍ଧା ହେଇନି। ଏଇଟା ଏ ଭସାଣି ଜାଲରେ ମୁଁ କିନ୍ତୁ ଏକ ଜବରଦସ୍ତ ସିଷ୍ଟମରେ ଆପଣଙ୍କୁ ଦେଖେଇବି। ବନ୍ଧା ହେଲେ ଭଲ ମାଛ ପଡ଼ିବେ, ଇଏ କିନ୍ତୁ ବନ୍ଧା ହେଇନି। ଦେଖେଇବି ଆପଣଙ୍କୁ ବଢ଼ିଆ ଟ୍ରିକ୍ଟା କେମିତି ମାଛ ଧରିବେ। ସେଇଭଳିଆ ମାଛ ଯଦି ଧରିବେ, ଗଡ଼ିଆ ବସିବେନି, ମାଛ ଧରିବେ। କାରଣ ମୁଁ ଏଇଭଳିଆ ମାଛ ମଧ୍ୟ ବହୁତ ଧରିଛି। ସାଙ୍ଗମାନେ, ଗଡ଼ିଆ ନ ପଶିଲେ ଆପଣଙ୍କୁ ସୁତୁଲି ଆଣିବାକୁ ପଡ଼ିବ। ଏଇ ପ୍ଲାଷ୍ଟିକ୍ ସୁତୁଲି, ପ୍ଲାଷ୍ଟିକ୍ ସୁତୁଲି ବଢ଼ିଆ ହେବ। ତା ଦେହରେ ଏଇଭଳିଆ ଲୁହା ହେଉ କି ଏଠିକି ବାଗିଆ ସାଇଜା ପଥର, ଯେଉଁଟା ଅଧିକ ବଡ଼ ଯାଇପାରିବ, ସେଇ ସିଷ୍ଟମରେ ଆପଣଙ୍କୁ କରିବାକୁ ପଡ଼ିବ। ଧର ବହୁତ ବଡ଼ ହେଇଗଲା, ଛୋଟ ଜାଗା, କିନ୍ତୁ ବଡ଼ ଜାଗା ହେଇଥିଲେ ବି, ମାନେ ବଡ଼ ଗଡ଼ିଆ ଏରିଆ ହେଇଥିଲେ ବି, ମାନେ ବଡ଼ ମାନେ ନିହାତି ସୁତୁଲି ଦରକାର। ସୁତୁଲି ହେଲେ ସାଇଜିଂ ଆପଣଙ୍କୁ ଧରେଇବି, ତାପରେ ପକେଇବି। ବାସ୍, ଇଏ ହେଇଗଲା କମ୍ପ୍ଲିଟେଡ଼। ଇଏ ଗୋଟେ ହାତ ମୋଟା ରହିଲା। ମୁଁ ଆପଣଙ୍କୁ ଟ୍ରିକ୍ ଦେଖ ମାନେ ବତଉଛି। ମାଛ ଧରିବେ, ମାଛଟା ଏଇଠୁ ପଡ଼ିବେ, ମୁଁ କିନ୍ତୁ ଟ୍ରିକ୍ଟା ଦେଖିଦେଉଛି। ଦେଖନ୍ତୁ, ଏପଟକୁ ଏତିକି ଭଳିଆ ଛାଡ଼ିଦେବ, ଏତିକି ହାତରେ ରଖିବା ପାଇଁ। ଏଇ ସାଇଜ୍ କରିଦେଲ, ସାଇଜ୍ କରି ଧରିଲ। ଯେତେ ବାଟ ପକେଇବାକୁ ଚାହିଁବ ପକେଇ ପାରିବ। ଯଦି ଏଇଟା ସାଇଜିଆ ଲୁହା ଇଏ ଅଛି, ପଥରଟା ଅଛି, ଇଏ ଆରାମସରେ ପକେଇ ପାରିବ। ଭାଇ, ତା ମୁଣ୍ଡଟା ଭଲ କି ଏପଟକୁ ଆଡ଼ଜଷ୍ଟ କରି ଧରିବ, ଏଇଟା ହାଲକେଇକି ଧରିବ। ଏଇ ସେ ସେତିକି ବାଟ ଅଛି। ଏଇ ଯେତେ ବାଟ ପଳେଇଲା, କେତେ ବାଟ, ଯେତେ ବାଟ ଆପଣ ଚାହିଁବେ ଏଇ ମାଧ୍ୟମରେ ପକେଇ ପାରିବେ। ସେ ସେପଟ ଧଇଲା ଜାଲ, ବାସ୍। ଏପଟ ଜାଲ ସାଇଜ୍ କରି ରଖିଥିବେ। ଏଟା ଡଁର ଫଁର ବନ୍ଧା ହେଇନି, ସେଟା ପ୍ରୋବ୍ଲେମ୍ ହେଉଛି। ସାଇଜ୍ କରି ଏପଟ ମୁଣ୍ଡଟାକୁ ବାନ୍ଧିଦେବେ। ବାନ୍ଧିଦେଇକି ସେପଟେ ଟାଣିବ। ସେଠୁ ଏପଟକୁ ଆ ସେଠିକି, କାରଣ ସିଏ ଜାଣିନି ଟ୍ରିକ୍। ଜାଲଟା କେମିତି ବସାଏ ମୁଁ ତାକୁ ବତେଇଦେବି। ବାସ୍, ଏପଟେ ଏଇ ଇଏଟା ଆଣେ। ଜାଲଟା ଟିକେ ଗୁରେଇ ଗାରେଇ ହେଇଯାଇଛି। ଜାଲଟା ସାଇଜ୍ କରି ଛଡ଼ା ହେବ। ଦେଖିବେ ମୋବାଇଲ କି ଜାଲ ଯିବ। ଡଁର ହାତରେ ବନ୍ଧା ହେଇନି, ଟିକେ ପ୍ରୋବ୍ଲେମ୍ ହେଉଛି। ବାସ୍, ତୁ ପାଖରେ ବସିକି ଟାଣ। ଜାଲଟା ସବୁବେଳେ ଇଏ କରିବ, ଯେମିତି ଘୁରେଇ ଗାରେଇ ନ ହେଇଥିବ। ବାସ୍, ଧୀରେ ଧୀରେ ଟାଣେ। ହଁ, ଟାଣୁନୁ, ବୁଡ଼ିବା ଠିକ୍ ଅଛି। ତଳ ଜାଲ ତଳ ଚାଲିବା ଦରକାର। ସେ ଦୁଇ ତିନି ଥର ଖଣ୍ଡେ ଚଲେଇଲେ ଚାଲିଯିବ ତଳ ଛାଏଁ। ବାସ୍, ଏଟା କ'ଣ ଛୋଟ ଜାଲଟା, ଆଉ ତାର ଇଏ ନାହିଁ।
ଆଇଲୁ, ସେ ବାଣିଟା ଆଣିଲୁ, ଦେଲୁ, ଦେ ସେ ବାଣିଟା ଆଣେ, ସେ ଯେଉଁ କଟପିସଟା ଅଛି।
ଏଇଟା।
ହଁ, ଦେ ଆଣେ। ନା, ସେ ଡଅଁର ଗୁମ୍ଫା ହେଇଥିଲେ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଡଅଁର ହେଇଥିଲେ ଡଅଁରରେ ବନ୍ଧା ହେଇଥାନ୍ତା। ବାସ୍, ଏଇଟା ହେଲା। ଇଏ କ'ଣ ହେଲା ଯେ ସେ ନା ଟାଣେ ଆଉ ଟିକେ। ମେନ୍ ହେଉଛି ଜାଲ ତଳଟା ଚାଲିବା ଦରକାର। ତଳ ଯେଉଁ ଅଛି, ତଳ ଚାଲିଗଲେ ଜାଲଟା ଟିକେ ଏପଟ ସେପଟ କରିଦେବାର ଅଛି। ହଁ, ତ ପାଖାପାଖି ଟାଣେ, ଆଣିଲୁ ତ? ଆଉ ଟିକେ ଟାଣେ, ବାସ୍। ରହ ରହ, ତଳ ଚାଲିବାକୁ ହେଲେ ଦେଖିବେ, ରହିଯା, ରହ, ତୁ ଛାଡ଼, ଢିଲା କର, ଢିଲା କର, ସୂତା ଦେ, ବାସ୍। ଢିଲା କଲୁ। ଏଇଟା ଏଇଠି ବସେଇଦେଲେ ମାଛ ପଡ଼ିବ, କିନ୍ତୁ ଆଉ ଟିକେ ଆମେ ଆଗକୁ ନେଇଯିବା।
ଛୋଟଟା।
ଚାଲ ଚାଲ।
ଜାଲଟା ଆଉଛି, ଛୋଟ ଜାଲଟା ନାଇଁ।
ହଁ, ଛୋଟ ଜାଲଟା, ବଡ଼ ଜାଲ ହେଇଥିଲେ ମାଛଟା ଭଲକିରି ପଡ଼ିଥାନ୍ତେ।
ଜାଲ ତଳେ ଇଟା ବାନ୍ଧିଲନି।
ନା, ସେ ତଳ ପାଇଯିବ ନା, ଜାଲ ଡଅଁର ଅଛି, ଇଏ ହାଇଟ୍ ଅଛି ନା। ଆପଣ ମାନେ ଜଜମେଣ୍ଟ କରିବେ, ଯେଉଁ କେଉଁ ପର୍ଟିକୁଲାର ଜାଗାରେ ଜାଲ ଦେଲେ ମାଛ ପଡ଼ିବେ, ସେଇ ଅନୁଯାୟୀ ସେଇଠି ଜାଲ ଫିଟେଇବେ। ଏକାଥରେ ସେଇଠି ଦେବେ, ଜାଲ କିଛି ଚଲେଇବା ଆବଶ୍ୟକତା ନାହିଁ। ପୁରା ସିଧା ସାଇଜିକି ରେଡ଼ି କରିଥିବେ, ଜାଲ ଦେଇଦେବେ, ମାଛ ପଡ଼ିବେ ସେଇଠି ଆରାମସରେ, ବିନ୍ଦାସରେ। ଏଇଠି ସେଠି ଜାଲ ଦିଆହେବ। ହଁ, ସେଠି ଗୋଟେ କିଳା ସେପଟେ ବାକି ସାଇଜ ଡଙ୍ଗା ବନ୍ଧା ହେଇନି, ଉପରଟା ପୁରା ଟାଇଟ୍ ହେବ। ବାସ୍, ସେଇଟା। ନାଇଁ, ଏଇଠି ଠିକ୍ ଅଛି। ସେଟା ସେ ଛାଇଁ ଇଏ ହେଇଯିବ ଡଙ୍ଗଟା ସେଠି। ଜାଲଟା ଆଉ ଟିକେ ଆଗକୁ ଆଣିକିରି ପଛକୁ ଆଣିବା। ଯୋଉଠି ସେଇଠିକି ଆସିବ ହେଲା, ପଳେଇ ଆସ। ପାଣି ପୋତା ହେଇଗଲା। ସେଡ଼େ ଏତେ କାହିଁ ନେଇଯାଉଛୁ ଜାଲଟା? ଆଡ଼ୁ ଚାଲ, ଘୋଷା ନେଇଯାଉଛୁ, ମଝିଆ ମଝି ରଖିବୁ ନା ଆଉ ସେଆଡ଼େ। ଏ ଟ୍ରିକ୍ରେ ଜାଲଟା ଲାଗିଗଲା। ଆଉ ମାଛ ଏବେ 2-3 ଘଣ୍ଟା ଛଡ଼ା ହେଇଯିବ, ତାପରେ ଚେକିଂ ହେବ। ଆ ଦେହରେ ବାଳିଆ, ଭାକୁର ଏକା ସବୁ ମାଛ ଅଛନ୍ତି, କିନ୍ତୁ ମାଛ ଯେଉଁ ଗୋଟେରେ ଭଲ ମାଛ ଥିବେ, ଆପଣ ଚାହିଁଲେ ମାଛ ଧରିବାକୁ ଏ ଟ୍ରିକ୍ରେ ମାଛ ଧରିପାରିବେ। ବଡ଼ ଗଡ଼ିଆ ହେଲେ, ବଡ଼ ଲୁହା ହଉ, ଟିକେ ଏଡ଼ିକିଟା ଲୁହା ହଉ, ନହେଲେ ବଡ଼ ପଥର ହେଲେ ନାଦିକି ଫୋପାଡ଼ିବ ସେପଟକୁ, ଗଡ଼ିଆ ସେପଟରେ ମୁଣ୍ଡରେ ପଡ଼ିବ, ଏପଟରୁ ଜାଲ ଛାଡ଼ିଦେବ ସେ ସୁତୁଲି ମଧ୍ୟରେ ବାନ୍ଧି ବାନ୍ଧିକିରି ଆରାମସରେ ମାଛ ଧରିପାରିବେ। ଚାଲନ୍ତୁ, ଜାଲ ଉଠିଲା ପରେ ମାଛ ଫେରେ ଆପଣ ଦେଖିବେ କିନ୍ତୁ କେତେ କ'ଣ ମାଛ ପଡ଼ିଲେ। ଆଉ ଜାଲ ଦିଆହେଇଥିଲା ଯେଉଁ, ସେ ଜାଲ କ'ଣ କଲେ ଆଜି ମାନେ କାଲି ଉପରବେଳା ଆସି ମଇଁଷି ବସିଯାଇଛି, ଜାଲକୁ ଛିଣ୍ଡେଇ ଛାଣ୍ଡେଇ ତା ଭିତରେ ନେଇ ପୁରେଇ ଦେଇଛି। କିନ୍ତୁ ଜାଲ ସେ ମଝିରେ ଥିଲା ଯାଇକି ଟୋଟାଲି ଆଉ ଜଣା ପଡ଼ୁନଥିଲା। ଗୋଟେ ଏଇ ଗୋଡ଼ି ମାନେ କ'ଣ କଲ ବାଣି ପଡ଼ିକିରି ଟଣା ହେଲା, କିନ୍ତୁ ଜାଲ ଭାବୁଛି ମାଛ ଜାଣିଲା ଗୋଟେ ନିହାତି ଗୋଟେ ମାଛଟା ସାଇଜ ମାଛ ଲାଗିଛି। ତୁ ଟିକେ ଆଇଲୁ, ସେ ମାଛଟା ଦେଖିଲୁ। ଏଇଟା ଦେଖନ୍ତୁ, ସେଇ ମାଛ, ଏଇ ଗୋଟାଏ ଭାକୁର ଲାଗିଛି। ଯଦି ମଇଁଷି ସେ ଜାଲକୁ ଏପଟ ସେପଟ ନ କରିଥାନ୍ତା, ତାହେଲେ ଭାକୁରଟା ନିଶ୍ଚିନ୍ତ ଲାଗିଥାନ୍ତା। ଛଡ଼େଇଲୁ? ନାଇଁ, ଡେଇଁ ପଳାଉଛି, ଧୀରେ ଧୀରେ ଛଡ଼ା।
ଦେଖନ୍ତୁ ସାଙ୍ଗମାନେ, ଆମର ଇଏ ପୁରା ପାଣିରେ ପଶି ନଥିଲୁ, କିନ୍ତୁ ଜାଲ ଦେଇଥିଲୁ।
ହେଇଗଲା।
କେଡ଼େ ବଡ଼ ଭାକୁର ଟିକେ ଲାଗିଛି, ସାଇଜିଆ ଭାକୁର। କିନ୍ତୁ ମଇଁଷି ନ ପଶିଥିଲେ, ଜାଲ ନ ଛିଣ୍ଡେଇକି ନେଇଥିଲେ, କିନ୍ତୁ ଆଉ ସେଇଟା ଭାକୁର ଲାଗିଥାନ୍ତେ, ଲାଗିଥାନ୍ତେ, ଏଥିରେ କିଛି ସନ୍ଦେହ ନାହିଁ।
ଆହୁରି ଭାକୁର ଲାଗିଥାନ୍ତେ। ହେଁ, ଲାଗିନଥାନ୍ତେ ସେଇଆ।
ତଥାପି ଆମର ଯେତିକି ଆମ ପରିଶ୍ରମର ଫଳ ମିଳିଛି, କିନ୍ତୁ ଚେଷ୍ଟା ଆଉ ଥରେ ବି ଲଗେଇବୁ ଏବେ।
ଇଏ ପୁରା ନାଲି ଭାକୁରଟା ପୁରା।
ହୁଁ।
ହଁ, ସାଇଜି ଧଇଲୁ। ହଁ, ବାସ୍। ଇଏ ହେଉଛି ସେ ମାନେ ଭାକୁର, ବଢ଼ିଆ ଭାକୁରଟା। ହଁ, ଜୋରଦାର ଭାକୁର ନୁହଁ, ଇଏ ଲାଗିଛି ଆଉ ନିହାତି ବଢ଼ିଆ ମାଛ ପଡ଼ିଥାନ୍ତେ। ହଁ,
କରିଥାନ୍ତେ।
ହଉ ଦେ ଛାଡ଼େ, ଏଥର ଜାଲଟା ବସେଇଦେବା ଆଉ ନାଇଁ। ସେପଟେ ବାଣିଟା ଅଛି,
ତଥାପି ଆମର କିଛି
ତୁ ସେପଟକୁ ଯା ହେଲା, ମୁଁ ଏପଟୁ ଜାଲ ଦେବି, ଏଇଠି ବସେଇଦେବା ଆଉ।
ଏଇଟା ସେପଟୁ ନେଇଯାଉଛି।
ହଁ ସାଙ୍ଗମାନେ, ଯେଉଁ ଟ୍ରିକ୍ରେ ଆପଣଙ୍କୁ ମୁଁ ବତେଇଲି ଜାଲ କିଭଳି ଲଗେଇବେ ପାଣିରେ ନ ପଶିକିରି, ସେ ସିଷ୍ଟମରେ ମାଛ ଆମର ଗୋଟାଏ ପଡ଼ିଛି। ଯଦି ସେ ମଇଁଷି ସେ ଖାଲିଆ ଭିତରେ ନ ପଶିଥାନ୍ତା, ଜାଲକୁ ଟାଣିକି ନେଇକି ଗୋଟେ ସାଇଡ଼୍ ନ କରିଥାନ୍ତା, ତାହେଲେ ମାଛ ଆଉ ଅଧିକ ନିଶ୍ଚିନ୍ତ ପଡ଼ିଥାନ୍ତେ। ସାଙ୍ଗମାନେ, ଏଇଭଳିଆ ଟ୍ରିକ୍ ଆପଣ ଯଦି ଟ୍ରିକ୍ ଲଗେଇବେ, ମାଛ ଆପଣ ଆରାମସେ ଧରିପାରିବେ। ଯାହା ହଉ, ତିଟୁର ଆଜି ଗୋଟେ ସେ ମାଛ ନେଇକି ତିଟୁର ଆଜି ମାନେ ଗୋଟେ ବକ୍ତ ହେଇଯିବ। ସାଙ୍ଗମାନେ, ଆଜିର ଏ ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଶ୍ରୀରାମ।